ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ମାତ କାଳ ରାତ୍ରି ରାତ୍ରି କାଳେ କର ମୂର୍ତ୍ତି ଦିଶେ ରଙ୍ଗ ବନ ଜ୍ୟୋତି ବୀର ମହିଷାସୁର ସୁରଗଣ ପୂଜା ଉଠିଲା। ଏ ଡର ଭାସେ ନା, ଡର ଭାସେ ନା ସିଲୁ ସାକ୍ଷୀର ମା କୃପା। ଶିରରେ ସିନ୍ଦୁର ମଣ୍ଡି ଦେବୀ ବାକ୍ୟ ସୁର ଏ ଖଣ୍ଡି ଶତ୍ରୁ ମୁଖ ଦିଅ ମଣ୍ଡିତ।
ଏ ତୋର ଆଖିକୁ, ତୋର ଆଖିକୁ କି ଦିଶୁ ନାହିଁ ରେ?
ଆଚ୍ଛା, ତୋର ଘର କୋଉଟା ମା?
ଘର କେଉଁଠି?
ହଁ।
ଆଉ ଅରଣ୍ୟରେ ତେ ଘର ମୋହର। ଫଳମୂଳ କରେ ଆହାର। ଜୀବଜନ୍ତୁ ମାରି କରେ ଶିକାର। ଏହିପରି ଚଳେ ପରିବାର। ଟିକେ ବୁଝାଇ, ଟିକେ ବୁଝାଇ ଦେ ସଭାର ହେ ସୁଜନ।
ଏ ତୋର ଜାତି କଣ ରେ?
ମୋ ଜାତି କଣ?
ହଁ।
ଆଉ ଯେତେ ଜୀବ ବ୍ରହ୍ମା ଗଢ଼ି ଅଛନ୍ତି, ସେମାନଙ୍କ ମଧ୍ୟେ ଅଟେ ଦ୍ୱିଜାତି। ଏ ମହିମଣ୍ଡଳେ ଯେତେ ଅଛନ୍ତି ନାରୀ ଓ ପୁରୁଷ ଦୁଇ, ସେଇଥିରୁ କେଉଁ ଜାତି ମୋହର, ମନର ମଧ୍ୟରେ କର ବିଚାର।
4:30।
ଏ ଯାଇ ନାହୁଁ କି, ଯାଇ ନାହୁଁ କି କାହାରି ଘରରେ?
ଆଚ୍ଛା, ତୁ କୋଉ ପାଟ କର?
ମୁଁ କେଉଁ ପାଟ କର?
ହଁ।
ଆରେ ଯେଉଁ ପାଟ କରେ ମୋର ଜନମ, ଠିକ ଠିକରେ କହୁଅଛି। ଆରେ ଯେଉଁ ପାଟ କରେ ମୋର ଜନମ, ଠିକ ଠିକରେ କହୁଅଛି। ଆରେ ବଜାରେ ବଜା ଢୁଲିଆ ରତ୍ନ ପାଇଗଲି। ମୁଁ ତ ପତର, ମୁଁ ତ ପତର ସୌରା ରଜାରେ।
ଆଚ୍ଛା, ତୁମେ ବାଜା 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 ପତର ସୌରା। ଆଚ୍ଛା, ତୋ ହାତରେ କଣ ଧରିଛୁ?
ହାତରେ କଣ ଧରିଛି?
ହଁ।
ଆଉ ହସ୍ତେ ଧରିଅଛି ଯେ ଧନୁ ଶର, ବୈକ ମାତ୍ର ତେ ନାମ ଏହାର। ଶିବ ବିଷ୍ଣୁ ୟାକୁ କରି ଧାରଣ, ଦୈତ୍ୟ କୂଳକୁ କଲେ ବିନାଶ। ଏହି ଧନୁରେ, ଏହି ଧନୁରେ ଗଲା ରାବଣରେ। ପଟକ ବାଚ ହିରଣ୍ୟାସୁର, ଏହି ଧନୁରେ ହୋଇଲା ସଂହାର। ଏକାଣ୍ଡ ଖାନବ ଦେଲେ ଦହନ, ଉଠି ଧରି ଠିଆ ଅର୍ଜୁନ। ସୁର ଦାରୁଣ ଦେଲେ ନିଧନ, ଏ ଧନୁ କୁଟୁମ୍ବ ପୋଷା ଜୀବନ। ଏ ମତେ ଦେଇଛ, ଏ ମତେ ଦେଇଛନ୍ତି ନାରାୟଣ ହେ କନ୍ୟା ଶୁଣ।
ଆରେ ପତର ସୌରା। ଆଚ୍ଛା।
ଆଉ ଅନେକ ଅଛନ୍ତି ମୋ ଘର ଘରଣୀ, ପୁଅର ମା ଶଳାର ଭଉଣୀ। ଆଉ ଯେତେ ଅଛନ୍ତି ମୋ ଘର ଘରଣୀ, ସଂସାରେ କେହି ନ ପାରିବେ ଗଣି। ଆଉ ପୁଅର ମା ଶଳାର ଭଉଣୀ, ଶ୍ୱଶୁର ଝିଅ ଭଣଜାର ମାଇଁ, ଝିଆରୀ ଖୁଡ଼ି ପୁତୁରା ଜେଠେଇ, ଏ ମୋ ପ୍ରିୟ ବା, ଚାରି ପ୍ରଶ୍ନକୁ ଚାରି ଉତ୍ତର ବିଚାରି କହିଲି ପତି। ବୋଇଲା ଶୁଣ ଯୁଧିଷ୍ଠିର, ତୁମ୍ଭେ ପ୍ରଥମେ କହିବାକୁ କ୍ଷମ। ଏହି ସରୋବର ଗୋଟି, ଆହା, ଏହି ସରୋବର ଗୋଟି। ତୁମ କଲ ଏକ ପାଳ ଫାଳକେ ଯୋଜନା ବିସ୍ତାରେ। ଏଥିରେ କାଳ ସର୍ପ ରହିଥାନ୍ତି। ଅନେକ ଜୀବ ଏହି ଜଳ ଖାଇ। ଅନେକ କାଳରୁ ତୋତେ, ଆହା, ଅନେକ କାଳରୁ ତୋତେ ଅନଗ୍ରା କରି ପଥ ଚାହିଁଥିଲି ଯୋଗ ବେଳ ଜାଣି ଏତେ। ଏବେ ତୋହର ଆଗମନ ବାରି। ତୁମ୍ଭରେ ପୀଡ଼ା କରାଇଲି ତୋତେ। ଏବେ କର କୃଷ୍ଣ ଆହା, ଏବେ କର ପବିତ୍ର ସରୋବର ଏହି ଗତି ପଥେ କର ଜଳପାନ। ତୁମେ ଧର୍ମ ପୁରୁଷ ସ୍ନାନ କରନ୍ତେ ବିପଦ ସରିବ। ଏଠୁ ଜଳ ନେଇ କରେ, ଆହା, ଏଠୁ ଜଳ ନେଇ କରେ। ଭାଇମାନଙ୍କର ମୁଖରେ ସିଞ୍ଚିଲେ ପ୍ରାଣ ପାଇବେ ସକଳେ। ଏତେ କହିବ
ସେଟା ପଡ଼ିଥିଲେ ପରା, କଣ ପାଇଁ ଯାଉଛ?
ସବୁ ହେଲା ନିଧନ। ଦ୍ୱିତୀୟ ଯୁଧିଷ୍ଠିର ସ୍ନାନ କଲେ। ସିଞ୍ଚିଲେ ଭାଇଙ୍କ ମୁଖେ, ଆହା, ସିଞ୍ଚିଲେ ଭାଇଙ୍କ ମୁଖେ। ନିଦା ଭଙ୍ଗ କରି ଉଠି ଚାରି ଭାଇ ବସିଲେ ମନ ସୁଖେ। ଯୁଧିଷ୍ଠିରଙ୍କ ପାଦେ ଗଲେ ପ୍ରଣାମ। ଜଳ ପାଇଁ ଆସି ଏଠି ରହିଲୁ। କି ହେଲା ନ ଜାଣୁ କିଛି, ଆହା, କି ହେଲା ନ ଜାଣୁ କିଛି। କିଏ ବା କେଉଁ ଦେବତା ମାୟା କଲା ପଡ଼ିଲେ ପ୍ରାଣ। ବୋଇଲେ ଏ ଜଳ ବିଷ। ପ୍ରାଣ ହାରିଣ ଏଠି ପଡ଼ିଥିଲ। ଅମୃତ ହୋଇଲା ଜଳ, ଆହା, ଅମୃତ ହୋଇଲା ଜଳ। ଏଠି କର ସ୍ନାନ ଯିବା ଅନ୍ୟ ସ୍ଥାନ ଉଜୁର ହେଉଛି। ନକୂଳ। ସ୍ନାନ କରିନ ଅନ୍ୟ ସ୍ଥାନ ଗଲେ। ମିଳିଲେ ସ୍ୱର୍ଗ ଭୁବନେ, ଆହା, ମିଳିଲେ ଅନ୍ଧକ